ନମସ୍କାର ଦର୍ଶକ ବନ୍ଧୁ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ, ଏନେଇ ଆସିଲା ବଡ଼ ସୂଚନା ଅଙ୍ଗନୱାଡ଼ି କର୍ମୀ ଭଉଣୀମାନଙ୍କ ପାଇଁ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ ତରଫରୁ ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଅଙ୍ଗନୱାଡ଼ି କର୍ମୀଙ୍କର ଗୋଟିଏ ଆଶା ଥିଲା ଯେ ସରକାର ଦରମା ବଢ଼ାଇବେ, କିନ୍ତୁ ତାହା ହୋଇନାହିଁ। କିନ୍ତୁ ନିର୍ବାଚନ ଇସ୍ତାହାରରେ ସରକାର ବଡ଼ ଘୋଷଣା କରିଥିଲେ ଅଙ୍ଗନୱାଡ଼ି କର୍ମୀଙ୍କ ଦରମା ବଢ଼ାଇବେ ବୋଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମିଛ ପ୍ରତିଶ୍ରୁତି ଦେଇ ଆସୁଛନ୍ତି। କିନ୍ତୁ ବର୍ତ୍ତମାନ ସଂଘ ବଡ଼ ନିଷ୍ପତ୍ତି ନେଇଛନ୍ତି, ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ। ତେବେ ଅଙ୍ଗନୱାଡ଼ି କର୍ମୀଟି ଏତେ ବଡ଼ କାମ କରୁଛନ୍ତି, ସରକାର ବହୁତ ଯୋଜନା ମଧ୍ୟ ସଫଳ କରୁଛନ୍ତି, ହେଲେ ବି ସରକାର ଶୁଣୁନାହିଁ। ଏନେଇ ବର୍ତ୍ତମାନ ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର ସରକାରଙ୍କ ଆଗରେ ବର୍ଷିଛନ୍ତି ସୋସିଆଲ ମିଡ଼ିଆରେ ଏବଂ କହିଛନ୍ତି ଖୁବ୍ ଶୀଘ୍ର ବଡ଼ ଧରଣର ଆନ୍ଦୋଳନ ହେବ ଏବଂ ସରକାର ଆମର ଦାବି ନ ଶୁଣିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ହେବ। ଏନେଇ ବଡ଼ ସୂଚନା ଦେଇଛନ୍ତି ଆପଣମାନଙ୍କର ରାଜ୍ୟ ସଭାନେତ୍ରୀ ସୁମିତା ମହାପାତ୍ର। ତେବେ ଆଗାମୀ ମାସରେ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି କର୍ମୀ, ଯାହାକି ବର୍ତ୍ତମାନ ବଡ଼ ନିଷ୍ପତ୍ତି ନେଇଛି ଅଲ୍ ଓଡ଼ିଶା ଅଙ୍ଗନୱାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ସଂଘ।